ଦେଖନ୍ତୁ, ଯେହେତୁ ଗୋଟେ ମୁଁ ଚିକିତ୍ସକ, ମୁଁ ହସ୍ପିଟାଲ ଦେଖିଛି ବହୁତ ବୃଦ୍ଧ ବୃଦ୍ଧା ରୋଗୀମାନେ ଆମ ହସ୍ପିଟାଲକୁ ଆସନ୍ତି, ତାଙ୍କର ପୁଅ ଝିଅମାନେ ତାଙ୍କୁ ଛାଡ଼ିକିରି ପଳେଇ ଯାଆନ୍ତି ଚିକିତ୍ସା ମଧ୍ୟରେ। ତ ମୋତେ ବହୁତ ଦୁଃଖ ଲାଗେ, କାରଣ ଯେଉଁ ବାପା ମା' ତାଙ୍କର ଜୀବନ ଦେଇ ଦେଇଛନ୍ତି ତାଙ୍କର ସେଇ ସନ୍ତାନ ପାଇଁ, ସେଇ ସନ୍ତାନମାନେ ତାଙ୍କୁ ତାଙ୍କର ବାର୍ଦ୍ଧକ୍ୟ ସମୟରେ, ତାଙ୍କର ରୋଗାଗ୍ରସ୍ତ ସମୟରେ ତାଙ୍କୁ ଛାଡ଼ି ଚାଲିଯାଆନ୍ତି। ତ ଯେହେତୁ ମୋର ଇଚ୍ଛା ଥିଲା, ଯଦି ବି ମୁଁ ଚାହୁଁନି ଯେ ଗୋଟେ ରୋଗୀ ଗୋଟେ ବୃଦ୍ଧାଶ୍ରମ ହଉ, କାରଣ ମୁଁ ଚାହେଁ ସମସ୍ତଙ୍କ ବାପା ପୁଅ ଝିଅମାନେ ଆସି ତାଙ୍କର ବାପା ମାଆଙ୍କୁ ନେଇଯାଆନ୍ତୁ, ସେଇଟା ସବୁଠୁ ବଡ଼ ଖୁସିର କଥା। କିନ୍ତୁ ସତ୍ୟତାକୁ ଆମକୁ ସ୍ୱୀକାର କରିବାକୁ ପଡ଼ିବ। ତେଣୁ ମୋର ସ୍ୱପ୍ନ ଥିଲା ଯେ ସେଇମାନଙ୍କ ପାଇଁ ଗୋଟେ ଓଲ୍ଡ ଏଜ୍ ହୋମ୍ ଖୋଲିବି, ଯେଉଁଥିରେ କି ମୁଁ ବାପା ମାଆଙ୍କୁ ପାଇବା ସହିତ, ଯେହେତୁ ମୋ ବାପା ମା' ସମସ୍ତଙ୍କ ବାପା ମା' ଥାନ୍ତି, କିନ୍ତୁ ଯେଉଁମାନେ ପୁତ୍ର ଏବଂ ଯେଉଁ ସନ୍ତାନ ତ୍ୟାଜ୍ୟା ପିତାମାତା ବୃଦ୍ଧାବସ୍ଥାରେ, ତାଙ୍କୁ କିଭଳି ଭାବରେ ତାଙ୍କର ଉତ୍ତମ ସ୍ୱାସ୍ଥ୍ୟ ସେବା ଏବଂ ତାଙ୍କର କିଭଳି ରକ୍ଷଣାବେକ୍ଷଣ କରାଯିବ, ସେଥିପାଇଁ ତାଙ୍କୁ ଗୋଟେ ମୋର ଯାହା ନିଜସ୍ୱ ସମ୍ବଳ, ଯେଉଁଟାକି ମୋର ମାନେ କହିବାକୁ ଗଲେ ଶେଷ ସମ୍ପତ୍ତି ଥିଲା ଗୋଟେ ପ୍ରକାର, ତାକୁ ଭାବିଛି କି ମୁଁ ଯେହେତୁ ତାଙ୍କ ପାଇଁ ସେଇ ଜିନିଷଟା ଯଦି ମୁଁ ୟୁଟିଲାଇଜ୍ କରିପାରିବି, ତାହେଲେ ବହୁତ ଅସଂଖ୍ୟ ବୃଦ୍ଧ ବୃଦ୍ଧାମାନେ ଲାଭାନ୍ୱିତ ହେବେ ଏବଂ ମୋତେ ମଧ୍ୟ ମିଳିବ, ମୋତେ ମଧ୍ୟ ଗୋଟେ ସନ୍ତାନ ହେବାର ସୌଭାଗ୍ୟ ଲାଭ ମିଳିବ, ମୋତେ ପୁଅ ହେବାର ସୌଭାଗ୍ୟ ଲାଭ ମିଳିବ ଏବଂ ମୁଁ ତାଙ୍କର କିଛି ସେବା କରିପାରିବି। ତେଣୁ ଗୋଟେ ଟ୍ରଷ୍ଟ ମାଧ୍ୟମରେ ତାହାକୁ କିଭଳି ଭାବରେ ପରିଚାଳିତ କରାଯିବ, କାରଣ ସୀମିତ ସମ୍ବଳରେ ମୁଁ ଜମି ତ ଦେଇଦେଇଛି, ପରବର୍ତ୍ତୀ ସମୟରେ ତାର ବିଲ୍ଡିଂ ତିଆରି, ତାର ରକ୍ଷଣାବେକ୍ଷଣ ବହୁତ ଅସୁବିଧା ଗୁଡ଼ାକ ଅଛି, ଯାହାକୁ ମୁଁ ସମାଧାନ କରିବାକୁ ଚାହୁଁଛି। ଆଉ ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ମୁଁ ଏହାକୁ ଅତି ଶୀଘ୍ର ମଧ୍ୟ ସ୍ଥାପନ କରି ମୋର ଜୀବନ ଗୋଟେ ଲକ୍ଷ୍ୟ ଅଛି, ବୃଦ୍ଧ ବୃଦ୍ଧାମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭାବରେ ଗୋଟେ ବୃଦ୍ଧାଶ୍ରମ ତାହା ଖୋଲିବା ପାଇଁ ପ୍ଲାନ୍ କରିଛି। ଜମିଟା ପଦ୍ମପୁରର ଭେଉରିଆ ଛକ ପାଖରେ ଗୋଟେ ଜାଗା ଅଛି, ଯେଉଁଠି 5 ଡିସିମିଲ ପାଖାପାଖି ଜମି ଅଛି। ସେଇଠି ବର୍ତ୍ତମାନ ଜମିଟା ଅଛି, କିନ୍ତୁ ପରବର୍ତ୍ତୀ ସମୟରେ କିଛି ବଦାନ୍ୟ ବ୍ୟକ୍ତିଙ୍କ ସହାୟତାରେ ମୁଁ ସେଠି ଗୋଟେ ବୃଦ୍ଧାଶ୍ରମ ଗୋଟେ ଟ୍ରଷ୍ଟ ମାଧ୍ୟମରେ ତିଆରି କରି, ମାନେ ଇନିସିଆଲ ଷ୍ଟେଜ୍ 10 ଜଣଙ୍କୁ ରଖିବି, ପରବର୍ତ୍ତୀ ସମୟରେ ତାକୁ 20 ଏବଂ ଆହୁରି ଅଧିକ ମଧ୍ୟ ଲୋକଙ୍କୁ ସେଥିରେ ସହାୟତା କରାଯିବାର ବ୍ୟବସ୍ଥା କରାଯିବ। ସେଇଟା ଟେକ୍ନିକାଲି ସେଲ୍ did ମାଧ୍ୟମରେ ଗୋଟେ ମୁଁ ଟ୍ରଷ୍ଟକୁ ଦେଖୁଛି, ଯିଏକି ଯୋଗ୍ୟ ବ୍ୟକ୍ତି, କାରଣ ଏମିତି ଅଯୋଗ୍ୟ ବ୍ୟକ୍ତିଙ୍କୁ ଦେଇ ହେବ ନାହିଁ। ତ ଯୋଗ୍ୟ ବ୍ୟକ୍ତି ଯେଉଁମାନେ ନିସ୍ୱାର୍ଥ ଭାବରେ ସେବା କରିବେ, ଆଉ ମୋ ତରଫରୁ ଯାହା ସମାଜ ସହାୟତା ହେବ, ଆମ ପରିବାର ବି ଭରସା ଦେଇছে, ଯାହା ସହାୟତା ସମ୍ଭବ ଦେବୁ ଆଉ ଟ୍ରଷ୍ଟ ମାଧ୍ୟମରେ, କାରଣ ଏଇଟା ବିନା ଟ୍ରଷ୍ଟରେ ସମ୍ଭବପର ନୁହେଁ। ଆମର ୟା ପରେ ମୁଁ କଲେକ୍ଟରଙ୍କଠୁ ଗୋଟେ ମଧ୍ୟ ପାରମିସନ୍ ମାଗିବାକୁ ପଡ଼ିବ, କାରଣ ତାର ବହୁତ ଗୁଡ଼ାଏ ପାରାପନିଆ ଅଛି।
କୋଉଠି ହେବ ସେଟା ଆଜ୍ଞା?
ସେଇଟା ପଦମପୁରରେ ହିଁ ହେବ।